ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା କାମ ଅଛି ଆଜି ଆଉ ବହୁତ ସାରା ପ୍ଲାନିଂ ମଧ୍ୟ ଅଛି। ଯିବୁ ଆମେ ଆଜି ଡିମାର୍ଟ, ଆଖି ଟେଷ୍ଟ କରିବି, ନାନ୍ସିକୁ ଟିକେ ଡାନ୍ସ କ୍ଲାସ୍ ନେଇକି ଯିବି। ତ ଚାଲନ୍ତୁ ଚାଲନ୍ତୁ ଦେଖିବା।
ହଁ, ଏଇଟା ଆଡ଼ଜଷ୍ଟେବଲ୍ ଅଛି।
ବଢିଆ ହେଇଛି ଏଇଟା।
ହଁ, ଏବେ ଆମକୁ ଆଉ ଅସୁବିଧା ନାହିଁ।
ପୁରା ଲମ୍ବିଗଲା ନା?
ହଁ, ପୁରା।
ଆରେ ବାह, ବଢିଆ ହେଲା ନା?
ହୁଁ।
ବହୁତ ଲମ୍ବା ହେଇଛି ଆଉ।
ଆଗରୁ ମାନେ ସଫା କରିବା ପାଇଁ ଆମକୁ ବହୁତ ଅସୁବିଧା ହୁଏ।
ପୁରା ମଜା ଲାଗୁଛି।
ଧୂଳି ତଳେ ପଡ଼ିବ।
ନା, ମୁଁ ଧୀରେ ଧୀରେ କରିକି ପୁରା ସାଇଜ କରିକି ନେଇକି ପଳେଇବି।
ବଢ଼ିଆ ହେଲା ଛିଡ଼ା ହେଇକି।
ମତେ ତ ଇଚ୍ଛା ହଉଛି ମୁଁ ବି କରିଦିଅନ୍ତି।
ହୁଁ, ତୁ ପାଠ ପଢ଼ିସା, ତାପରେ କରିବ।
What?
ତୁ ପାଠ ଠକ ନା? ପାଠ ପଢିବୁନି ବୋଲି କହିଲା ମତେ ଇଚ୍ଛା ହଉଛି ମୁଁ କରିବି, ମତେ ଇଚ୍ଛା ହଉଛି।
ସଣ୍ଡେ ତ ମୋ ଛୁଟି, ସଣ୍ଡେ ବି କରିପାରିବି।
ସେଇଟା ବାହାର ନେଇକି ଝାଡ଼ି ଦିଅ। ନାନ୍ସି ପାଠ ପଢୁଛି। ଦେଖିବା Nancy, show me your handwriting.
Light ଦଉନ।
ନାନ୍ସି ବଢ଼ିଆ ହ୍ୟାଣ୍ଡ ରାଇଟିଂ ଲେଖିଛି, ପାଠ ପଢୁଛି, ଗୁଡ୍ ଗାର୍ଲ ହେଇଛି।
ଦିଅନ୍ତୁ ମାମା।
ଏମିତି ବି ବଢ଼ିଆ ଦେଖାଯାଉଛି ବେବି।
ଦେଖ handwriting.
ହୁଁ, show your handwriting.
ଇସ୍, ଏଇଠି ବି ଦେଖ, ଏଠି ଉପରେ କେତିକି ଅନ୍ଧୁ।
ଦେଖ ଦେଖ।
ଦେଖାଅ, କେତେ ଅନ୍ଧୁ ନା ଏଠି।
ଟମାଟୋ ଏଇ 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 ଏଇ।
ସୋଫା ତଳେ ଦିନେ ସଫା କରିବା।
ଏଇ ତ ଧନତେରସ ଆସୁଛି, ଇଏ କଣଟା, ଦିୱାଲି।
ହୁଁ, ସେଇଠି ଲାଗିଛି ଅନ୍ଧୁ।
ଏଇ ଲିଭିଂ ରୁମ ର ସବୁଠୁ ଅନ୍ଧୁ
ସେଇଠି ଅନ୍ଧୁଟା ସେଇଠି ରହିଗଲା, ସେ ଉପରେ।
କୋଉଠି?
ତଳେ।
ଏଇଟା କି?
ସେଇଟା, ହଁ।
ଏଇ ଲିଭିଂ ରୁମ ର ଅନ୍ଧୁ।
ସେ ଲାଗିଗଲା, ସେଟା ଛାଡୁନି। ହୁଁ, ହେଇଗଲା ହେଇଗଲା। ହୁଁ, ଏଇଟା ବଢ଼ିଆ ପଳେଇ ଆସୁଛି ନା? ଦେଖା ଦେଖା।
ଦେଖ।
ପୁରା କ୍ଲିନ୍ ହେଇଗଲା। ଏଥର ଦିୱାଲିରେ ଏଇଟା ବଢିଆ କାମ ଦବ।
ନାନ୍ସି କ୍ଲିନ୍ କରିବ।
ये देखो।
क्या है?
स्टेप योगा तो सिखाए थे क्योंकि मैं भूल गए, एक स्टेप सीखी हूँ, ये ऐसे, ये ऐसे ऐसे।
ନାନ୍ସି ଡାନ୍ସ କ୍ଲାସ୍ ଯିବ ବୋଲି ପୁରା ଏକ୍ସାଇଟମେଣ୍ଟ, ସବୁ ଷ୍ଟେପ୍ କରିକି ଟିକେ ଟିକେ ଦେଖାଉଛି, ଯାହା ସେ ୟୁଟ୍ୟୁବରୁ ଜାଣିଥିଲା ଆଉ ତା ସାଙ୍ଗଠୁ କ'ଣ ଶିଖିକି ଆସିଥିଲା। ତ ସେଥିପାଇଁ ବାରମ୍ବାର କହୁଛି କି ମୋତେ ଡାନ୍ସ କ୍ଲାସ୍ ନେଇକି ଚାଲ। ତ ଆମେ ଯାଉଛୁ ଆଜି ଡାନ୍ସ କ୍ଲାସ୍ ତାକୁ ନେଇକି।
ଡଷ୍ଟ ହେଇଗଲା ଏଟା। ଏଟା କ୍ଲିନ୍ କରିଦେଉଛି ମଝିରେ ମଝିରେ ଆଜି।
ହଁ।
How you can do at this time?
ଏଇ ବର୍ଷା ହଉଛି ବୋଲି ମୁଁ କ୍ଲିନ୍ କରୁନି, ସଫା କରୁନି। ବର୍ଷା ହଉଛି ନା, ଶୁଖିବନି ଯଦି ଜୁତାଟା ଧୋଇଦେମି। ମୁଁ ଜାଣିଛି ତାର। ନାନ୍ସି, କୁଆଡ଼େ ଯାଉଛୁ?
Dance class.
Dance school admission ହବୁ ହବୁ କି ନାହିଁ ଆଜି ଦେଖିବା। ଯଦି ଭଲ ପାରିଲୁ ଡେମୋରେ, ତାହେଲେ ମ୍ୟାମ୍ ତତେ ଆଡ଼ମିସନ୍ କରେଇବେ।
ନା, ୱେଷ୍ଟର୍ଣ୍ଣ ଡାନ୍ସ କରିବୁ ତୁ, ୱେଷ୍ଟର୍ଣ୍ଣ।
ନା ନା, ତାକୁ ଏତେ ଅପସନ୍ ଦିଅ ନା, ୱେଷ୍ଟର୍ଣ୍ଣ ଏଟା।
Western dance.
ନା ନା, ତୁ ଆମର କ୍ଲାସିକାଲ କର।
ଉଲ୍ଟା ପିନ୍ଧିଲ ଗଲା।
କ'ଣ?
ଏଟା ଜଣା ବି ପଡୁନି, ସେ ଥାଉ।
ତା ମନା କରୁନି, ପକେଟ ସବୁବେଳେ ପଛକୁ ରହେ, ପାପା ପକେଟ ଆଗରେ ରହିଛି ନା?
ମୁଁ ଭୁଲି ଯାଇଥିଲି କେଠି ଆମେ ପକେଇତେ ପଡିବ, ମୁଁ ଜାଣିପାରିଲିନି।
ଦେଖ, ନାନ୍ସି ପେଣ୍ଟ।
ନାନ୍ସି ପିନ୍ଧିଛି ଓଲଟା ପେଣ୍ଟ।
କାହିଁକି କନା ମତେ ଲାଗିଲା କି ଏଟା ପଛକୁ, ଏଟା ଆଗକୁ, ସେଇଥିପାଇଁ।
ହୁଁ, ତୋତେ ଲାଗିଲା। ମତେ ପଚାରିଲୁ, ମୁଁ କହିଲି କି ପଛପଟ ଥାଉ, ପକେଟ ପଛପଟକୁ ରହିବ। ତତେ ଆଜି ଟିକେ ପିନ୍ଧେଇଲିନି, ତୁ ଉଲ୍ଟା ପିନ୍ଧି। ଏଟା ବି ଜଣା ବି ପଡୁନି ଏ ପ୍ୟାଣ୍ଟ ଓଲଟା ପିନ୍ଧି ଆସ।
ତ ଇଏ ହେଇଛି, ଟାଙ୍ଗିଥିଲି ବୋଧେ।
ଥାଉ, କିଛି ହବନି। ଦେଖୁନ, ପାପାର ପକେଟ ଅଛି।
ବ୍ୟାକ୍ ସାଇଡ୍ ବି ଅଛି।
ଓଲଟା ପ୍ୟାଣ୍ଟ ପିନ୍ଧିକି ପୁରା ମାନେ ଏକ୍ସାଇଟମେଣ୍ଟରେ ଦୌଡ଼ିଛି। ଚାଲନ୍ତୁ ଦେଖିବା।
ଏଇଠି ଆମେ ଆସିଛୁ ଏବେ ଲେନ୍ସକାର୍ଟ, କାରଣ ଆଜି ଆପାର୍ଟମେଣ୍ଟରେ ସେଇଠି ଆଖି ଟେଷ୍ଟ ହେଉଥିଲା। କିନ୍ତୁ ସେମାନେ ସେଠି ମୋତେ ମାନେ ଟିକେ ଡାଉଟ୍ ହେଲା କି ସେ ଭଲସେ ଟେଷ୍ଟ କରିପାରିନାହାନ୍ତି ବୋଧେ। ବହୁତ ଅଧିକା ବଢ଼ିଯାଇଛି ମୋର ଆଖିର ଯେଉଁ ଆଇସାଇଟ୍, ବହୁତ ମାନେ ଅଧିକା ହେଇଯାଇଛି, ପାୱାର ବଢ଼ିଯାଇଛି। ତ ଏଇଠି ମୁଁ ଆଗଥର ବି ଚଷମା ନେଇଥିଲି, ତ ସେଥିପାଇଁ ଆସିଛି। ଆଉ ଗୋଟେ ଗ୍ଲାସ୍ ଆଜି ଦେଖିବି। ତ ଏଇଠି ଆମେ ବୁଝାବୁଝି କରୁଛୁ କ'ଣ କେମିତି କରାଯିବ, ଆଉ ଏଠି ଆଉ ଥରେ ଟେଷ୍ଟ ବି କରିକି ଯିବି। ତ ଦେଖିବା ରିପୋର୍ଟ କ'ଣ ଆସୁଛି।
Meantime, can you just explain me the glass lens features and all?
ମାମୁଁ ଖେଳିଲେ।
ବାପୁ ଭାଇ।
ସେଇଠି ବସ। ବେବି ମାନଙ୍କ ପାଇଁ।
ପକେଇବୁନି ତ ଏଇଠି
ଏଟା ବି କଥା ଅଛି।
मुझे भी एक चाहिए, मुझे भी एक चाहिए। पहन के देखो।
ये देखती हूँ, ये देखती हूँ मैं।
ही। ही।
ମତେ ଏଠି ଦେଖ।
ଦେଖ ଦେଖ।
ମତେ ଟିକେ ଦେଖ, ମତେ ଟିକେ ଦେଖ।
କର ବାଟ ଦେଖିନି, ଷ୍ଟୋନ୍।
ମତେ ଟିକେ ଦେଖାଅ ତ, ଦେଖା ତ, ଦେଖ।
ଆରେ ବହୁତ ବଡ଼, ମାଷ୍ଟର ଲଗେଇଛି।
ଏଇ ଗ୍ଲାସଟା ବଢ଼ିଆ ଲାଗିବ।
All the best.
ଏଠି ସମସ୍ତେ ଲଗେଇକି ଟିକେ ଟେଷ୍ଟ କରୁଛନ୍ତି, କାହାକୁ କେମିତି ଚଷମା ଭଲ ଲାଗୁଛି, କେଉଁ ଫ୍ରେମ୍ କାହାକୁ ଭଲ ଲାଗୁଛି। ତ ମୋର ଆଖିର ପାୱାର ବହୁତ ବଢ଼ିଯାଇଛି, ଟେଷ୍ଟ ପରେ ଜଣାପଡ଼ିଲା। ମୁଁ ଆଉ ଗୋଟେ ଥର ଯିବି ଚଷମା ଚେଞ୍ଜ କରିବା ପାଇଁ, ମାନେ ତାର ଲେନ୍ସଟା ଚେଞ୍ଜ କରିବା ପାଇଁ। ତ ଦେଖିବା କ'ଣ ଅଫର୍ ଅଛି, ନହେଲେ ନାନ୍ସିର ପାପାଙ୍କର ମୋର ମିଶେଇକି ଦୁଇ ଜଣଙ୍କର ନେବୁ। ତ ମୋ ନିଜର ଭୁଲ ପାଇଁ ମୋର ଯେଉଁ ଆଖିର ପାୱାରଟା ଆଜି ବଢ଼ିଗଲା, କାରଣ ଅଳ୍ପ ଅଳ୍ପ ଯେତେବେଳେ ଆମ ଆଖିର ପାୱାରଟା ଥିଲା, ମାନେ କମ୍ ଥିଲା, ମୁଁ ସେତେବେଳେ ଆଉ ଚଷମାଟା ରେଗୁଲାର ୟୁଜ୍ କଲିନି। ତ ଆମର ଯେଉଁ ପାୱାର ଗ୍ଲାସ୍ ଯଦି ମୁଁ ମାନେ ରେଗୁଲାର ୟୁଜ୍ କରିଥାନ୍ତି, ତାହେଲେ ଏତେ ମୋର ବଢ଼ିନଥାନ୍ତା ବୋଧେ। ତ ଏଠି ନାନ୍ସି ଦେଖନ୍ତୁ ଜିଦ୍ଦି କରୁଛି, ମୋତେ ଚଷମା ଦିଅ କହୁଛି। ଡି ମାର୍ଟ ଆସିକି ପହଞ୍ଚିଗଲୁ। ଏବେ ଅଳ୍ପ ଅଳ୍ପ ମାର୍କେଟିଂ ସାରିକି ଜଲ୍ଦି ପଳେଇବୁ। ଡି ମାର୍ଟ ଭିତରର ଭିଡ଼ିଓ ମୁଁ ଆଜି ଆଉ ଦେଖାଉନି।
ନାନ୍ସି, ଖାଇବୁ ରହ ମାଡ଼ଟା।
ମୁଁ କିସ ଖାଇବି କିସ? ମୁଁ କିସ ମୁଢି ଖାଇବି ନା, ମୋ ପେଟ ଫୁଲ ହେଇଗଲା ପୁରା। କର୍ଣ୍ଣଫ୍ଲେକ୍ସ ଖାଇଥିଲି।
ମୁଢି କି କିସ ଖାଇବୁ ଦଉଛୁ, ରହିବା।
ନାନ୍ସି।
ତମେ ଯାଇକି ମୁଁ ରାସ୍ତାରେ ଟିକେ ଦେଖୁଛୁ।
ଅପାଙ୍କୁ କାହିଁ ରାସ୍ତାରେ ଯାଇକି
ଖାଇବୁ ପିଠିର।
ଏଥର ଯାଇକି ଟିକେ ଦେଖିଦେ।
ଇସ୍।
କରୁଛୁ।
ଯାଇକି ପିଠି ଦେଖାଉଛନ୍ତି ଅପା। ଏଇ କହୁଛ।
ଗୁମ୍ବୁରା ଦିଟା ଦେଇଦେ, ଗୁମ୍ବୁରି। ତ ପିଠିରେ ଦିଟା ଦିଟା ଗୁମ୍ବୁରି ଦେଇଦେ।
ହେଇ ଅପା କହିଲେ।
ଶୁଣ ତ, ଟିକେ ଗେଞ୍ଜି କରିବା ଲେଖିଦେ ମା, ତୁ ତ ହଇରାଣ କରନା। ଯା, ଲେଖିଦବୁ ଯା। ଦେଖ, ଡାକି ଡାକି ଲେଖେ। ମୁଁ କେତେ ଥର କହିନି କଣ, ଡାକି ଡାକି ତା କହି କହିକା ଲେଖିଲେ ମନେ ରହିବ, ବୁଝିଲୁ? ଏଖା ହେଲା ନା।
ଚାଲ ଯା, ପଢିଦିଅ ପଢିଦିଅ। ଏ ପିଠି ଦେଖେଇଛନ୍ତି ପିଠି।
ନେକ୍ସଟ ଦିନ ସବୁ ଜିନିଷ ରେଡ଼ି କରିକି ଏଠି ନାନ୍ସିକୁ ଟିକେ ଡାନ୍ସ ଶିଖଉଛି। ତ ଗଣେଶ ପୂଜା ପାଇଁ ସେ ଟିକେ ଡାନ୍ସ ଶିଖିବ।
ତ ଇଏ ଥିଲା ସାଙ୍ଗମାନେ ଆଜିକାର ଭ୍ଲଗ୍। ତ ବହୁତ ଟାୟାର୍ଡ଼ ଲାଗିଲାଣି, ଦିନ ସାରା ପୁରା ଥକି ଗଲିଣି, ଆଉ ଆଜି କିଛି କହିବାର ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିକି ଯିବେ। ଲାଲ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି ତଳେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭ୍ଲଗ୍ ସହ। ରହୁଛି, ନମସ୍କାର।